ତମେ ଏତେ ଷ୍ଟ୍ରଙ୍ଗ ଯେ ତମେ ମୋର ଏଇ ସମୟରେ ମୋ ଶକ୍ତି ହେଇଯାଇଛ। ଚିକିର ଶକ୍ତି, ଚିକିର ଝିଅ ଭାବରେ ତମେ ପରିଚିତ ହେବ। ତମେ ତ ସତକୁ ସତ ମୋ ଗୁଡ଼ିଆ। ତମେ ଜାଣିଛ, ତମେ ବହୁତ ଷ୍ଟ୍ରଙ୍ଗ, ଆଉ ତମକୁ ଜନ୍ମ ଦେଇଥିବା ମା ସେ ବି ଆହୁରି ଷ୍ଟ୍ରଙ୍ଗ। ଏମିତି ଏକା ରହିକି ବି ତମେ ସ୍ମାଇଲ୍ କରୁଛ, ଆଉ ଏତେ ବଡ଼ ପରିବାରକୁ ତମେ ଖୁସି ଦେବାକୁ ଯାଉଛ। ଆରେ, ତମେ ଯେବେଠୁ ଆସିଛ ମୁଁ ତମକୁ କେବଳ ବେବି ଆଉ ଗୁଡ଼ିଆ କହୁଛି, ହେଲେ ତମେ ଜାଣିଛ ତମେ ମତେ କଣ ଡାକିବ? ମା। ତମେ ମତେ ମା ଡାକିବ। ଶୁଣିଲ ନା ତମେ? ତମେ ମତେ ମା ଡାକିବ। ସମସ୍ତେ କୁହନ୍ତି ଦୁନିଆକୁ ସମସ୍ତେ ଖାଲି ହାତରେ ଆସନ୍ତି, କିନ୍ତୁ ତମେ ତ ଛୋଟ ବେଳରୁ ହିଁ ଖୁସିର ଭଣ୍ଡାର ନେଇକି ଆସିଛ। ତମେ ଏତେ ଷ୍ଟ୍ରଙ୍ଗ ଯେ ତମେ ମୋର ଏଇ ସମୟରେ ବି ମୋ ଶକ୍ତି ହେଇଯାଇଛ। ତମେ ମୋ ଝିଅ, ମୋ ଶକ୍ତି ଭାବରେ ପରିଚିତ ହେବ। ଚିକିର ଶକ୍ତି, ଚିକିର ଝିଅ ନାଁରେ ତମେ ପରିଚିତ ହେବ। ତମେ ତ ସତକୁ ସତ ମୋ ଗୁଡ଼ିଆ। ତମେ ମୋ ଏତେ ପାଖରେ ଥିଲ, କିନ୍ତୁ ମୁଁ ତମକୁ ଚିହ୍ନି ପାରୁନଥିଲି।
ଏଇ ଡ୍ରେସଟା ଆମ ଗୁଡ଼ିଆକୁ ବଢ଼ିଆ ମାନିବନି?
ଲକି କେ ବଚ୍ଚେ, ମୋ ଝିଅ ପାଇଁ ନା ମୁଁ ଡ୍ରେସ୍ ବାଛିବି।
ରମୁ ଆଗେ ଟିକେ ହସି ଦିଏ। ମାନେ ଆଜି ଯେ ଭାଉଜ ଚଏସ୍ କଲେ ତୁ ଡ୍ରେସ୍ ପିନ୍ଧୁଛୁ, ତୁ ପୁଣି ଆମ ଗୁଡ଼ିଆ ପାଇଁ ଡ୍ରେସ୍ ବାଛିବୁ। Joke of the day.
ସତରେ ଦେବୀ ମା ଆମ ଘରକୁ ତାଙ୍କ ଅଂଶକୁ ପଠେଇଛନ୍ତି। ଏ ବର୍ଷ ଏ ରଜ ପର୍ବ ଏ ଘରକୁ ଖୁସି ନେଇକି ଆସିଛି।
କେବଳ ଏଥର ନୁହେଁ ମା, ଏବେଠୁ ସବୁଦିନ ହବ ଏ ଘରେ ଖୁସିର ମହଲ।
ଏ ଅନାଥ ଛୁଆଙ୍କ ପାଇଁ କି ମାନେ ଏତେ ଖୁସି ହଉଛନ୍ତି? ଯଦି ନିଜ ରକ୍ତର ଛୁଆ ହେଇଥାନ୍ତା, ଏ ଘରୁ ଖାଲି ଉଠେଇଥାନ୍ତେ ପକେଇଥାନ୍ତେ, ଉଠେଇଥାନ୍ତେ ପକେଇଥାନ୍ତେ। ସରମ ନାହିଁ ତମକୁ।
ମାଧବୀ, ଏବେ ତ ତୋର କେବଳ ଏତିକି ସ୍ୱର ଯାଇଛି, କିନ୍ତୁ ତୋ ପ୍ରକୃତି ଆଉ ତୋ କଥାବାର୍ତ୍ତା ତୁ ଯେମିତି କରୁଛୁ, ଦେବୀ ମା ନ କରନ୍ତୁ ସବୁଦିନ ପାଇଁ ତୋର କଥା କହିବା ବନ୍ଦ ହେଇଯାଉ।
ମାଧବୀ, ଏ ସଂସାରରେ କେହି ବି ଅନାଥ ହେଇନଥାନ୍ତି, ଆଉ ସେ ଛୁଆ ବି ଅନାଥ ନୁହେଁ। ଏ ପରିବାର ହେଉଛି ତାର। ଖବରଦାର କହିଦେଉଛି, ଆଜିଠୁ ସେ ଛୁଆକୁ କେବେ ବି ଆଉ ଅନାଥ କହିବନି।
ଦେବୀ ମାଙ୍କ କୃପାରୁ ଏବେ ଘରେ ସବୁ କିଛି ଠିକ୍ ହେଇଗଲା। ବାସ୍, ଏବେ ଘର ଉପରେ ଆଉ କେବେ କାହାର ଖରାପ ନଜର ନ ପଡ଼ୁ।
ମୋ ଛୁଆ, ମୋ ଛୁଆ କୋଉଠି ଅଛି?
ଦିନେ ଭାରି ଖନ ଖନ ହଉଥିଲେ, ଲାଗୁଛି ତାଙ୍କ ଖୁସ ନବା ପାଇଁ ଆସିଗଲେ। ହଁ, ଏବେ ତ ଆସିବ ଖେଳର ଅସଲ ମଜା। ମାଧବୀ, ରେଡି ହେଇଯା।
ମୋ ଛୁଆ କୋଉଠି ଅଛି? ମୋ ଛୁଆ କୋଉଠି ଅଛି କୁହ ମତେ।
ଆଚ୍ଛା, ଆପଣମାନେ କିଏ ଆଉ ଆମ ଘର ଭିତରୁ ଆସି ଏମିତି ପାଟି କ'ଣ ପାଇଁ କରୁଛନ୍ତି?
ତମ ଘରେ ଗୋଟେ ଛୁଆ ଅଛି, ଆମେ ତା ପ୍ୟାରେଣ୍ଟସ୍। ପ୍ଲିଜ ଆମକୁ ଆମ ଛୁଆକୁ ଦେଇ ଦିଅନ୍ତୁ।
ସେ ହେଉଛି ଆମ ଛୁଆ। ପ୍ଲିଜ୍ ଆପଣମାନେ କୁହନ୍ତୁ ସେ କୋଉଠି ଅଛି?
କ'ଣ?
ମମି, ତୁ ମୋତେ ଏତେ ଗୁଡ଼ାଏ ଇସାରା ଦେଇଥିଲୁ, ହେଲେ ମୁଁ ପାଗଳି ପରି କିଛି ବି ବୁଝିପାରିଲିନି। ହେଲେ ମୁଁ ଏବେ ବୁଝୁଛି, ଏମିତି ଷ୍ଟ୍ରଙ୍ଗ ତ କେବଳ ମୋ କୁନି ଅଗସ୍ତି ହେଇପାରିବ, ଯିଏ ନିଜେ ନିଜେ ଷ୍ଟ୍ରଗଲ୍ କରିକି ତା ପରିବାର ପାଖକୁ ଫେରି ଆସିଛି। ମତେ ଲାଗୁଥିଲା ତମେ ମୋ ପାଇଁ କେବଳ ଗିଫ୍ଟ, କିନ୍ତୁ ନା, ତମେ ମୋ ପାଇଁ କେବଳ ଗିଫ୍ଟ ନୁହେଁ, ତମେ ମୋ ପାଇଁ ସରପ୍ରାଇଜ ଗିଫ୍ଟ। ଏବେ ଚାଲ ଜଲ୍ଦି, ଆମେ ସମସ୍ତଙ୍କ ପାଖକୁ ଯିବା ଆଉ ସମସ୍ତଙ୍କୁ କହିଦବା ତମେ ତମ ପରିବାର ପାଖକୁ ଫେରି ଆସିଛ। English medium.
Chiki.
English medium, ମୁଁ ତମକୁ କହିଥିଲି ନା ଆମ ବେବି ଆମ କୁନି ଅଗସ୍ତି।
ଚିକି, ଚିକି, ଗୋଟେ ମିନିଟ୍। ସେମାନେ ବେବିର ପ୍ୟାରେଣ୍ଟସ୍। ସେମାନେ ତାଙ୍କ ବେବିକୁ ନେବା ପାଇଁ ଆସିଛନ୍ତି। ଚିକି, ପ୍ଲିଜ୍ ପ୍ଲିଜ୍, ସେମାନଙ୍କୁ ତାଙ୍କ ବେବି ଦେଇଦିଅ, ପ୍ଲିଜ୍।
ପ୍ଲିଜ୍, ଆମକୁ ଆମ ବେବି ଦେଇଦିଅ। ପ୍ଲିଜ୍, ଆମକୁ ଆମ ବେବି ଦେଇଦିଅ।
ଇଂଲିଶ ମିଡ଼ିୟମ, ତମେ କ'ଣ କହୁଛ? ତମେ ବୁଝିପାରୁଛ ତ? ଇଏ ମୋ ବେବି ଇଏ।
ଚିକି ମାରେ, ରାମ ସତ କହୁଛି, ମାନୁଛି ଏ ପିଲାକୁ ତୁ ନିଜର କରିନେଇଛୁ, କିନ୍ତୁ ଗୋଟେ ମାଠୁ ତା ଛୁଆକୁ ଆମେ ତ ନେଇପାରିବାନି ନା। ଦେଇଦେ ମା, ତାକୁ ତାକୁ ଛୁଆ ଦେଇଦେ।
ଚିକି, ମା ଠିକ କଥା କହୁଛନ୍ତି। ତୁ ତାଙ୍କ ବେବିଙ୍କୁ ତାଙ୍କୁ ଫେରେଇ ଦେ।
କେବେ ବି ନୁହେଁ। ତମେମାନେ ଏତେ ବଡ଼ ଅନ୍ୟାୟ କେମିତି କରିପାରିବ? କେମିତି ଗୋଟେ ମାଠୁ ତା ଛୁଆକୁ ଅଲଗା କରିପାରିବ? କେମିତି ଗୋଟେ ମାଠୁ ତା ଛୁଆକୁ ତମେ ମାନେ ଛଡ଼େଇ ନେଇପାରିବ? କେମିତି?
ହେ ଦେବୀ ମା, ଏବେ କ'ଣ ହବ?
ଅପା, ଆରେ କଣ ଆଉ ହବ? ସିଧା ଯାଅ, ସେ ଚିକିକୁ ଖଣ୍ଡ କରି ମାର, ଆଉ ତାଠୁ ସେ ଛୁଆକୁ ଆଣିକି ନିଜ ବାପା ମାଆଙ୍କୁ ଦିଅ, ହେଲା? ଏମିତିରେ ବି ଏ ଛୁଆ ଏ ଘରେ ରହିବାରୁ ତ ବଞ୍ଚିଗଲା, ଏ ଅନାଥ ଛୁଆ। କାହିଁକି ଅଣା ଛୁଆ ଦଉନ?
ଭାଉଜ, ସରି, ହେଲେ ସମସ୍ତେ ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ହଁ ଭାଉଜ, ଏ ବେବିକୁ ତାଙ୍କ ଘର ଲୋକଙ୍କୁ ଦେଇଦିଅ ପ୍ଲିଜ୍।
ସିଏ ତା ଘର ଲୋକଙ୍କ ସହିତ ହିଁ ଅଛି ଲଖି, ବୁଝିପାରିଲ ସମସ୍ତେ? ସେ ମୋ ବେବି, ମୋ ବେବି ସିଏ।
ଦେଖ, ମୋ ଛୁଆକୁ ମତେ ଦେଇଦିଅ।
ଦୂରେଇକି ରୁହ ସେଠି, ଦୂରେଇକି। ଇଏ ମୋ ଛୁଆ ଇଏ, ମୁଁ କାହାକୁ ବି ଦେବିନି ତାକୁ, ବୁଝିପାରିଲ ତମେ? ଦୂରେଇକି।
ବନ୍ଦ କର ଏସବୁ, ପ୍ଲିଜ୍ ବନ୍ଦ କର। ତାଙ୍କୁ ଛୁଆ ଦେଇଦିଅ ପ୍ଲିଜ୍। ଚିକି, ମୋ କଥା ଟିକେ ଶୁଣ। ଯୋଉ ଅନ୍ୟାୟ ମଦର ଇନ୍ ଲ ଆମ ସାଙ୍ଗରେ କରିଛନ୍ତି, ତମେ ବି ସେମାନଙ୍କ ସାଙ୍ଗରେ କରୁଛ। ପ୍ଲିଜ୍ ଚିକି, ତାଙ୍କୁ ତାଙ୍କ ବେବି ଦେଇଦିଅ ପ୍ଲିଜ୍।
ନା, ମୋ ଛୁଆ ନା। କଣ କହିଲ ତମେ? ମମି ଆମ ସହିତ ଭୁଲ କରିଛି, ଇଂଲିଶ ମିଡିୟମ, ମମି ଆମ ସହିତ ଭୁଲ କରେନି, ବରଂ ମମି ଆମ ସହିତ ନ୍ୟାୟ କରିଛି। ଦେଖ, ଆମ କୁନି ଅଗସ୍ତିକୁ ଆମ ଘରକୁ ଫେରେଇ ଆଣିକି ଆମ ଘରର ଖୁସି ଫେରେଇଛନ୍ତି ମମି। ସେ କିଛି ବି ଭୁଲ କରିନାହାନ୍ତି। English medium, English medium, please please ମତେ ବିଲିଭ କର ଇଂଲିଶ ମିଡିୟମ। ଇଏ ଆମ କୁନି ଅଗସ୍ତି, ତମ ପାର୍ଟନର, ଆମ କୁନି ଅଗସ୍ତି। ଆଉ ଇଏ ଆମ ସାଥିରେ ରହିବ, ଇଏ ଆମ ସାଥିରେ ରହିବ। ଇଂଲିଶ ମିଡିୟମ ଆମ ସାଥିରେ ରହିବ ଏ।
ବାସ୍ ଚିକି, ବାସ୍। ଆମ ପାର୍ଟନର ଆଉ ଏ ଦୁନିଆରେ ନାହିଁ।
ନା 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 ନା।
ଚିକି, ଚିକି, ନିଜକୁ ସମ୍ଭାଳ। ଏମାନେ ବହୁତ ଆଶା ନେଇକି ଆସିଛନ୍ତି, ମିଛ କହୁନାହାନ୍ତି ଏମାନେ। ତାଙ୍କ ବେବି ତାଙ୍କୁ ଫେରେଇ ଦେ।
ମମ୍, ତମେ ତ ମତେ ବିଶ୍ୱାସ କର ମମ୍, ମୁଁ ସତ କହୁଛି। ଇଏ ମୋ ଝିଅ, ଇଏ ମୋ କୁନି ଅଗସ୍ତି ଇଏ ମମ୍। ମୁଁ କହୁଛି ନା, ମୁଁ ତାକୁ ଅନୁଭବ କରିଛି। ମୁଁ କହୁଛି, ମୋ ଛୁଆ ମରିନି। ଇଏ ମୋ ଝିଅ, ମୋ ଝିଅ ଇଏ, ମୋ କୁନି ଅଗସ୍ତି ଇଏ। ସେ ବଞ୍ଚିଛି। ଦେଖ, ମୋ ଝିଅ ଇଏ। ତମ ସମସ୍ତଙ୍କୁ ଲାଗୁଛି ନା ମୁଁ ପାଗଳି ହେଇଯାଇଛି ବୋଲି? ତମ ସମସ୍ତଙ୍କୁ ଲାଗୁଛି ନା ମୁଁ ପାଗଳି ହେଇଯାଇଛି ବୋଲି, ମୁଁ ୱିକ୍ ହେଇଯାଇଛି ବୋଲି ତମ ସମସ୍ତଙ୍କୁ ଲାଗୁଛି ନା? ଲାଗୁଛି ନା ସମସ୍ତଙ୍କୁ? ହେଲେ ସେମିତି ବିଲକୁଲ ବି ନୁହେଁ ମୁଁ ଏକଦମ ଠିକ ଅଛି। ମୁଁ ଏକଦମ ଠିକ ଅଛି। ଇଂଲିଶ ମିଡିୟମ, ମୁଁ ଦେଖ, ମୁଁ ଏକଦମ ଠିକ ଅଛି। ଆଉ ମୁଁ ଯାହା ବି କହୁଛି ସବୁ ସତ କହୁଛି। ଇଂଲିଶ ମିଡିୟମ, ମୁଁ ସେଦିନ ହସ୍ପିଟାଲରେ ମୁଁ ମୋ ଝିଅକୁ ଦେଖିଥିଲି। ମୁଁ ତା ହୃଦୟର ସ୍ପନ୍ଦନକୁ ଅନୁଭବ କରିଥିଲି। ଇଂଲିଶ ମିଡିୟମ, ପ୍ଲିଜ ମତେ ବିଶ୍ୱାସ କର। ଇଂଲିଶ ମିଡିୟମ, ମୁଁ ସତ କହୁଛି। ଇଏ ତମ ପାର୍ଟନର, ଆମ କୁନି ଅଗସ୍ତି ଇଏ। ଦେଖ ଇଂଲିଶ ମିଡିୟମ, ଇଏ ଆମ କୁନି ଅଗସ୍ତି। ଗୋଟେ ମା ତା ଝିଅକୁ ଚିହ୍ନିବାରେ କେବେ ବି ଭୁଲ କରିବନି, କେବେ ବି ଭୁଲ କରିବନି। ଇଏ ତମ ପାର୍ଟନର ଇଂଲିଶ ମିଡିୟମ, ତମ ପାର୍ଟନର ଇଏ। ମୋ ଝିଅ, ମୋ ଝିଅ ଇଏ, ମୋ ଝିଅ ଇଏ।
ଦେଖନ୍ତୁ, ଆପଣଙ୍କ ସହିତ କୌଣସି ଧୋକା ହେଇଛି।
ହଁ, ଏବେ ଏବେ ତମେ ହରେଇଛ ଛୁଆକୁ। ଦେବୀ ମା ଚାହିଁଲେ ପୁଣି ଥରେ ସବୁ କିଛି ଠିକ ହେଇଯିବ। ପୁଣି ଥରେ ତମ କୋଳରେ ଗୋଟେ ଛୁଆ ଆସିଯିବ।
ମୋ କୋଳରେ ମୋ ଛୁଆ ଅଛି, ତମେ ଦେଖିପାରୁନ?
ଗୋଟେ ମିନିଟ୍, ମୁଁ ପ୍ରୁଭ୍ କରିପାରିବି ସେ ଆମ ଝିଅ ବୋଲି। ହେଇ ଦେଖ, ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖନ୍ତୁ।
I, mom, ମା, ଏ ଫଟୋ ସେବେର, ଯେବେ ମୋ ଛୁଆ ମୋଠୁ ଦୂରରେ ଥିଲା। ହଁ, ଏ ଫଟୋ ସେବେର। ଆଉ ଏ ଫଟୋ ଦେଖେଇକି ତମେ ମୋ ସାମ୍ନାରେ ମିଛ କହିପାରିବନି, ବୁଝିପାରିଲ? ଇଏ ମୋ ଝିଅ, ବାସ୍ ମୋ ଝିଅ ଇଏ। ଗୋଟେ ମିନିଟ୍, କ'ଣ କହିଲ ତମେ? ତମେ ୟା ମା ଏଇଆ କହିଲ ନା ତମେ? ତାହେଲେ ତମେ ତ ଜାଣିଥିବ ୟାର କୌଣସି ବର୍ଥ ମାର୍କ ଅଛି? କୁହ, ଜାଣିଛ ତମେ? କୁହ। ମମ୍, I, ମା, ଦେଖ, ତାଙ୍କ ପାଖରେ କିଛି ବି ଉତ୍ତର ନାହିଁ। କାହିଁକି ଜାଣିଛ? କାହିଁକି ନା ସେ ମିଛ କହୁଛନ୍ତି, ସେଇଥିପାଇଁ ତ କିଛି ଉତ୍ତର ନାହିଁ। ଇଏ ମୋ ଝିଅ, ଆଉ ମୁଁ ୟା ବିଷୟରେ ସବୁ କିଛି ଜାଣିଛି। ମୁଁ ସବୁ ଜାଣିଛି ୟା ବିଷୟରେ। ୟା ବେକରେ ଗୋଟେ କଳା ଯାଇ ଅଛି, ଆଉ ଯେତେବେଳେ ଜନ୍ମ ହେଲା ମୁଁ ତାକୁ ଦେଖିଥିଲି, ମୁଁ ନିଜେ ତାକୁ ଦେଖିଥିଲି। ଇଏ ମୋ ଛୁଆ, ମୋ ଛୁଆ ଇଏ।
ଦେଖ, ତମେ ଏବେ ମନଗଢ଼ା କାହାଣୀ କହୁଛ।